ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଇଲିଶି ମାଛର ଦୁଇଟା ରେସିପି କରିକି ଦେଖେଇବି। ଗୋଟେ ହେଲା ଭାପ୍ପା ଇଲିସି, ଆଉ ଗୋଟେ ହେଲା ସୋରିଷ ଇଲିସି। ତା ପାଇଁ ଇଲିଶି ମାଛ କରିବା ପାଇଁ ସୋରିଷ ମସଲା ଦରକାର। ସେଥିପାଇଁ 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ, 1 ଚାମଚ ପୋସ୍ତ ଆଉ କିଛି କଞ୍ଚା ଲଙ୍କା ନେଇଛି। ଏଇଠି ତାକୁ ମୁଁ ଭିଜେଇକି ଭଲସେ ସ୍ମୁଥ୍ ପେଷ୍ଟ କରିଦେଲି। ଏବେ ଗୋଟେ କଡ଼େଇରେ ତେଲ ନେଇଗଲି, ସୋରିଷ ତେଲ 4ରୁ 5 ଚାମଚ ଦେଇଦେଲି ଆଉ ତାକୁ ଗରମ ଭଲସେ ହେବା ପାଇଁ ଛାଡ଼ିଦେଲି। ଗରମ ହେଲା ପରେ କିଛି କଳା ଜିରା ଦେଇଦେଲି। ଆଉ ମାଛକୁ ମୁଁ କ'ଣ କଲି, ଭଲସେ ଧୋଇକି ତାକୁ ଲୁଣ ହଳଦୀ ଗୋଳିକି ରଖିଥିଲି ଆଉ ତାକୁ ଏବେ ସେ ତେଲ ଉପରେ ସଜେଇଦେବି। ତାକୁ ଏବେ ଭାଜିବି, ଅଳ୍ପ ଭାଜିବି, କାରଣ ଇଲିଶି ମାଛ ବେଶୀ ଭାଜିବା ଦରକାର ନାହିଁ। ହାଲକା ଭାଜିକି ତାକୁ ରଖିବି। ତାପରେ ଏବେ ଟିକେ ଏପଟ ସେପଟ କରିଦେବି ମାଛକୁ, ଆଉ ମଝିରେ ମୁଣ୍ଡଟାକୁ ଅବିକା ଟିକେ ଦେଇକି ଭାଜିବି। ମୁଣ୍ଡ ବି ୟାର ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଭଜାରେ ହେଇଯିବ। ଏବେ ତା କ'ଣ କରିବି, ସୋରିଷ ବଟାଟା ଯେଉଁ ନେଇଥିଲି ତାକୁ ଟିକେ ପାଣି କରିକି ଦେବି। ଏଥିରେ ଇଲିଶି ମାଛ କରିବା ପାଇଁ ବେଶୀ କିଛି ମସଲା ଦରକାର ହୁଏନି, ସୋରିଷ ବଟାରେ ହିଁ ବହୁତ ଭଲ ଲାଗେ ଇଲିଶି ମାଛଟା। ଆଉ ଜଣେ ଜଣେ ତାକୁ ବାଇଗଣ ଦେଇକି ବି କରନ୍ତି, ଖାଲି ଜିରା ଅଳ୍ପ ଗୁଣ୍ଡ ଦେଇକି, ସେଇଟା ବି ଅଲଗା ବାସ୍ନା ହୁଏ। ଏବେ ଦେଖନ୍ତୁ, ପାଣି ଦେଇଦେଲି, ଅଳ୍ପ ପାଣି ଦେଇଛି। ଆଉ ସେ ପ୍ଲେଟ୍ରେ ଯେଉଁ ପାଣି ଥିଲା, ମସଲା ଲାଗିଥିଲା, ସେଇଟାରେ ଟିକେ ପାଣି ଗୋଳେଇକି ଦେଇଦେଲି। ଏବେ କାଶ୍ମୀରୀ ଲଙ୍କା ପେଷ୍ଟ 1 ଚାମଚ ଦେଇଦେବି ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବି। ତାପରେ ସେଥିରେ ଅଳ୍ପ ଲୁଣ ଦେବି, ଲୁଣ ସ୍ୱାଦ ଅନୁସାରେ ଦେବି, ଆପଣ ଯଦି ଯେମିତି ଖାଉଥିବେ ସେଇ ଅନୁସାରେ ଲୁଣ ଦେବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ବାସ୍, ତାକୁ ଏବେ ଗୋଳେଇକି ତାପରେ ତାକୁ ଘୋଡ଼ଣୀ ଦେଇକି ଟିକେ ଫୁଟେଇବି। ଟିକେ ଫୁଟିଗଲା ପରେ ତାପରେ ତାକୁ କାଢ଼ିକି 5 ମିନିଟ୍ ଖଣ୍ଡେ ଫୁଟେଇବି। ତାପରେ ରସୁଣ, କଞ୍ଚା ଲଙ୍କା ଆଉ ଦହି ଦେଇଦେବି ସେଥିରେ। ଦହିକୁ ଭଲସେ ଫେଣ୍ଟିଛି, ଏଠି 2 ଚାମଚ ଦହି ନେଇଛି ଆଉ ରସୁଣ ବି 8-10 କୋଲା ନେଇଛି। ତାକୁ ଭଲସେ ଫେଣ୍ଟିକି ଦହିକୁ ବି ଦେଇଦେଲି ତା ଉପରେ, ଆଉ ଟିକେ ଫୁଟିବା ପାଇଁ ରଖିଦେଲି। ଇଏ ଫୁଟି ଗଲା ପରେ ଏବେ ଧନିଆ ପତ୍ର ଦେଇଦେଲି ଆଉ ତାକୁ ଗ୍ୟାସଟା ବନ୍ଦ କରିକି ଘୋଡ଼େଇ ଦେବି। ଏବେ ତାକୁ 10 ମିନିଟ୍ ପାଇଁ ବନ୍ଦ ଘୋଡ଼େଇକି ରଖିଦେବି। ଗୋଟେ ଟିଫିନ୍ ନେଲି ଭାପ୍ପା ଇଲିସି କରିବା ପାଇଁ, ଏଇଟା ଷ୍ଟିମ୍ କରିକି କରିବି। ଆଉ ସେଥିରେ ସୋରିଷ ବଟା ନେଲି, 2 ଚାମଚ ସୋରିଷ ବଟା ନେଲି ଆଉ ଦହି ବି 2 ଚାମଚ ନେଲି। ତାକୁ ଫେଣ୍ଟିକି ଭଲସେ ଦେଇଦେଲି ତା ଉପରେ। ଅବିକା ଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ହଳଦୀ ଗୁଣ୍ଡ ଦେବି ଆଉ ରସୁଣ କଞ୍ଚା ଲଙ୍କା ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ଦେବି। ଆଉ ସେଥିରେ ଏଠି ମୋର ବେଶୀ ଇଲିଶି ନାହିଁ ମାଛ, କାରଣ 2ଟା ପିସ୍ ମାଛ ଅଛି, ମୁଁ ସେଥିପାଇଁ ଅଳ୍ପ ମସଲାରେ ଦେଇକି ଏଇଟା କରୁଛି। ତାପରେ ଏବେ ସୋରିଷ ତେଲ ବି ଦେଇଦେଲି, କଞ୍ଚା ସୋରିଷ ତେଲ। ତାପରେ ତାକୁ ଭଲସେ ଗୋଳେଇକି ମାଛ ବି ତା ଦେହରେ ଦେଇକି ଗୋଳେଇ ଦେଲି। ଅଳ୍ପ ଧନିଆ ପତ୍ର ଥିଲା ମୋ ପାଖେ, ବେଶୀ ନଥିଲା, ସେଥିପାଇଁ ସେଇଟା ଟିକେ ଦେଇଦେଇକି ତାକୁ ଏବେ ଟିଫିନଟାକୁ ଘୋଡ଼େଇକି ରଖିଦେବି। ଗୋଟେ କଡ଼େଇରେ ପାଣି ନେଲି ଆଉ ସେଥିରେ ଗୋଟେ ଷ୍ଟାଣ୍ଡଟା ଥୋଇଦେଲି। ଷ୍ଟାଣ୍ଡଟା ଉପରେ ଟିଫିନଟାକୁ ରଖିଦେବି ଆଉ ତା ଉପରେ ତାପରେ ତାକୁ ଘୋଡ଼େଇକି ଫାଷ୍ଟ ହାଇ ଫ୍ଲେମ୍ରେ 5 ମିନିଟ୍ କରିବି। ପାଣି ସେଟା ଯେମିତି ଜୋରେ ଫୁଟିଗଲେ ତାକୁ ତାପରେ ଲୋ ଫ୍ଲେମ୍ରେ କୁକ୍ କରିବି 15 ମିନିଟ୍। ଏବେ ଏଇଟା ଚାଲନ୍ତୁ ଦେଖିବା କେମିତି ହେଇଛି ମାଛଟା। ଦେଖନ୍ତୁ, ତା ରଙ୍ଗଟା ବି କେତେ ସୁନ୍ଦର ଆସିଛି। ଆମର ଏମିତି 2 ପ୍ରକାର ଇଲିଶି ହୁଏ, ଆଉ ଗୋଟେ ବାଇଗଣ ଦେଇକି ବି ହୁଏ। ଆପଣ ଆଉ କ'ଣ କ'ଣ ଇଲିଶିର ରେସିପି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ରେସିପିଟା ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଏ ଦେଖନ୍ତୁ, ଇଏ ଏବେ ହେଇଗଲାଣି ସେଇ ଇଲିଶିଟା, ମୁଁ ବାହାର କରି ଆଣିଲି। ତାକୁ ଟିକେ ଥଣ୍ଡା ହେଲା ପରେ ଖୋଲିବେ ଟିଫିନଟା, ନହେଲେ ଖୋଲି ହେବନି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାର ରଙ୍ଗ ଦେଖନ୍ତୁ, ଦୁଇଟା ଯାକର ଅଲଗା ଅଲଗା ହେଇଛି, କେତେ ସୁନ୍ଦର ହେଇଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନୂଆ କରି ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।